Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ପ୍ରାୟତଃ ଶନିବାର ଠାରୁ ପାଗ କୋହଲା ଅଛି ଆଉ ପ୍ରତିଦିନ ପ୍ରାୟ ବର୍ଷା ହେଉଛି। ଅଧଘଣ୍ଟେ ହେଉ କିମ୍ବା ଘଣ୍ଟେ ହେଉ ବର୍ଷା ହେଉଛି। ମଝିରେ ମଝିରେ ଖରା ହେଉଛି, କିନ୍ତୁ ଖରା ଯେଉଁ ହେଉଛି ସେ ଏତେ ଟାଣ ହେଉନି। 10 ମିନିଟ୍ ଖରା ହେଉଛି, ପୁଣି ଛାଇ ହେଇଯାଉଛି। 10 ମିନିଟ୍ ଖରା ହେଉଛି, ପୁଣି ଛାଇ ହେଇଯାଉଛି। ଆଉ ପାଗ ମଧ୍ୟ ଥଣ୍ଡା ଅଛି। ତ ମୁଁ ଭାବିଲି କି ଏଇ ମୌକାର ଫାଇଦା ଉଠେଇ ମୁଁ କିଛି ଡାଳ ଲଗେଇଦେବି। ଯେଉଁ ସବୁ ଗଛର ମୁଁ ଆଜି ଡାଳ ଲଗେଇବି, ତାର ମୁଁ ଏକ୍ସଟ୍ରା ପ୍ଲାଣ୍ଟ ପ୍ରିପେୟାର କରିଥିଲି, କିନ୍ତୁ ସେସବୁ ପ୍ଲାଣ୍ଟ ମୁଁ ଅନ୍ୟମାନଙ୍କୁ ଦେଇଦେଇଛି। ତ ମୁଁ ଭାବିଲି କି ତାର ଆଉ କିଛି ପ୍ଲାଣ୍ଟ ପ୍ରିପେୟାର କରିନେବି, ଯାହାଫଳରେ କି ମୋର ଯେଉଁ ମଦର ପ୍ଲାଣ୍ଟ ଅଛି, ଯଦି କୌଣସି କାରଣରୁ ବି ସେ ଖରାପ ହେଇଗଲା, ଗଛଟି କେତେବେଳେ କେଉଁ କାରଣରୁ ଖରାପ ହେବ ସେ ବିଷୟରେ କିଛି ବି କହିହେବ ନାହିଁ। ତ ଯଦି ଏକ୍ସଟ୍ରା ପ୍ଲାଣ୍ଟ ଆମେ ପ୍ରିପେୟାର କରିଥିବା, ତ ଆମର ମନ ଦୁଃଖ ହେବ ନାହିଁ। ଗଛଟି ମରିଗଲେ ହୁଏତ ଆମକୁ ମନ ଦୁଃଖ ହେବ, କିନ୍ତୁ ଯେହେତୁ ଆମ ପାଖରେ ଏକ୍ସଟ୍ରା ପ୍ଲାଣ୍ଟ ଥିବ, ତେଣୁ ବେଶୀ ମନ ଦୁଃଖ ହେବ ନାହିଁ। ତ ଭାବିଲି କି ଏଇ ଯେଉଁ ପାଗଟି କୋହଲା ଅଛି, ଏଇ କୋହଲା ପାଗର ଫାଇଦା ଉଠେଇ ଆଜି କିଛି ଡାଳ ଲଗେଇଦେବି। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି କୃଷ୍ଣ କମଳ ପ୍ଲାଣ୍ଟ ବା ଯାହାକୁ କି ରାକ୍ଷୀ ବେଲ୍ ଆଉ ପ୍ୟାସନ୍ ଫ୍ଲାୱାର ବୋଲିକି କୁହାଯାଏ। ଏ ଗଛଟିର ବର୍ତ୍ତମାନ ଗ୍ରୋଥ ଆସିଯାଇଛି, ଯେହେତୁ ଫ୍ଲାୱାରିଂ ସିଜନ୍ ବର୍ତ୍ତମାନ ୟାର। ତ ୟାର ମୁଁ ଗୋଟେ ଡାଳ ନେଇକି ଲଗେଇଦେବି। ତା ସହ ଇଏ ହେଉଛି ମୋର କୋଚିଆ ପ୍ଲାଣ୍ଟ, ଯାହାକି ଖରା ଦିନରେ ବହୁତ ବଢ଼ିଆ ଭାବେ ଗ୍ରୋ କରିଥାଏ। ଇଏ ହେଉଛି ଗୋଟେ ହିଟ୍ ଟଲରେଣ୍ଟ ପ୍ଲାଣ୍ଟ। ଯେତେ ଅଧିକ ଖରା ହେଲେ ମଧ୍ୟ ଏଇ ଗଛଟି ବହୁତ ଗ୍ରୀନ୍ ରହିଥାଏ ଆଉ ବହୁତ ବଢ଼ିଆ ଭାବେ ଗ୍ରୋ ମଧ୍ୟ କରିଥାଏ। ୟାର ମଧ୍ୟ ମୁଁ ଦୁଇଟି କଟିଂ ଲଗେଇଦେବି। ଦେଖନ୍ତୁ, ଦୁଇଟି ଡାଳ ମୁଁ କଟ୍ କରି ନେଇଛି, ଯେଉଁଥିରେ କି ପାଖାପାଖି 5ରୁ 7ଟି ନୋଡ୍ ଏରିଆ ଅଛି। ତା ସହ ଇଏ ହେଉଛି ମୋର କୋଲିୟସ୍ ପ୍ଲାଣ୍ଟ, ଯାହାକି ମୋତେ ବହୁତ ହି ବଢ଼ିଆ ଲାଗୁଛି। ୟାର ପତ୍ର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହି ବୁଶି ହେଇଯାଇଛି। ତ ମୁଁ ଭାବୁଛି କି ୟାର ମଧ୍ୟ ଗୋଟେ ପ୍ଲାଣ୍ଟ ପ୍ରିପେୟାର କରିନେବି, ସେଥିପାଇଁ ଏଥିରୁ ମଧ୍ୟ ମୁଁ ଗୋଟେ କଟିଂ ନେଇଯାଇଛି। ତା ସହ ଇଏ ହେଉଛି ମୋର ମେକ୍ସିକାନ ପିଟୁନିଆର ପ୍ଲାଣ୍ଟ। ୟାର ମଧ୍ୟ ମୁଁ ଗୋଟେ କଟିଂ ନେଇଯାଇଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଫାଇକସର ପ୍ଲାଣ୍ଟ। ଏଥିରୁ ମୋ ପାଖରେ ଆଉ ଗୋଟେ ବି ପ୍ଲାଣ୍ଟ ନାହିଁ। ତ ମୁଁ ଭାବୁଛି କି ୟାର ମଧ୍ୟ ଗୋଟେ କଟିଂ ନେଇକି ନୂଆ ପ୍ଲାଣ୍ଟ ପ୍ରିପେୟାର କରିନେବି। ଏ ଗୋଟେ ହିଁ ପ୍ଲାଣ୍ଟ ଅଛି ମୋ ପାଖରେ, ଯାହାକୁ କି ମୁଁ 15ରୁ 20 ଦିନ ତଳେ ହିଁ ନର୍ସରୀରୁ ଆଣିଥିଲି। ତ ୟାର କଟିଂ ନେଇକି ମଧ୍ୟ ମୁଁ ନୂଆ ପ୍ଲାଣ୍ଟ ପ୍ରିପେୟାର କରିନେବି। ତା ସହ ଇଏ ହେଉଛି ଅରେଲିଆର ପ୍ଲାଣ୍ଟ। ଏଇଥିରୁ ମଧ୍ୟ ମୁଁ ଗୋଟେ କଟିଂ ନେଇଯିବି ଆଉ ୟାର ମଧ୍ୟ ଗୋଟେ ନୂଆ ପ୍ଲାଣ୍ଟ ପ୍ରିପେୟାର କରିନେବି। ଦେଖନ୍ତୁ, ଏଭଳି ଭାବେ ଗୋଟେ କଟିଂ ନେଇଛି, ଯେଉଁଥିରେ କି 6ରୁ 7ଟି ନୋଡ୍ ଏରିଆ ଅଛି। ଯଦି ଆପଣ ଅଧିକ ନୋଡ୍ ଏରିଆ ବାଲା କଟିଂ ନେବେ, ତାହେଲେ ଆପଣଙ୍କ କଟିଂଟି ବହୁତ ଇଜିଲି ଗ୍ରୋ ହେଇଥାଏ। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ଇଂଲିଶ ଆଇଭିର ପ୍ଲାଣ୍ଟ। ଇଏ କେମିତି ଲଟେଇ ଚାଲିଛି, ବହୁତ ଅଧିକ ଲଟେଇ ଗଲାଣି। ତ ଏଇଥିରୁ ମଧ୍ୟ ମୁଁ ଦୁଇଟି କଟିଂ ନେଇକି ଲଗେଇଦେବି। ଦେଖନ୍ତୁ, ୟାର ଡାଳ ଗୋଟେ ସରୁଆ ଅଛି ଆଉ ଗୋଟେ ମୋଟା ଅଛି। ତ ସବୁ ପ୍ରକାର ଡାଳ ଆପଣ ଲଗେଇ ପାରିବେ ଇଂଲିଶ ଆଇଭିର, ସେ ବହୁତ ବଢିଆ ଭାବେ ଗ୍ରୋ କରିଥାଏ। ଦେଖନ୍ତୁ, ଇଏ ହେଉଛି ମୋର ପର୍ପଲ ହାର୍ଟର ପ୍ଲାଣ୍ଟ। ଏଇ ଗୋଟିଏ ଛୋଟ ପ୍ଲାଣ୍ଟ ହିଁ ମୋ ପାଖରେ ଅଛି। ୟାକୁ ମୁଁ ଏଇଠୁ କଟ୍ କରିକି ନେଇଯିବି, ଯାହାଫଳରେ କି ଗୋଟେ ନୂଆ ପ୍ଲାଣ୍ଟ ମୋ ପାଖରେ ପ୍ରିପେୟାର ହେଇଯିବ। ତା ସହ ମୁଁ ଯେଉଁଠୁ କଟ୍ କଲି, ତାର ତଳକୁ ଯେଉଁ ନୋଡ୍ ଏରିଆ ଅଛି, ସେଇଠୁ ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ଆସିବ ଆଉ ଗଛଟି ବହୁତ ଅଧିକ ବୁଶି ହେଇଯିବ। ତା ସହ ଇଏ ହେଉଛି ରେଡ୍ ଫ୍ଲେମ୍ର ପ୍ଲାଣ୍ଟ। ଏଥିରେ ବହୁତ ସୁନ୍ଦର ସୁନ୍ଦର ହ୍ୱାଇଟ୍ କଲରର ଫୁଲ ଆସେ ଆଉ ୟାର ପତ୍ର ମଧ୍ୟ ବହୁତ ସୁନ୍ଦର। ତ ୟାର ଗୋଟେ କଟିଂ ନେଇଯିବି। ଆଉ ୟାର ଦେଖନ୍ତୁ, ନୋଡ୍ ଏରିଆ ପାଖରୁ ଚେର ଆସିଥାଏ। ଦେଖନ୍ତୁ, ଛୋଟ ଛୋଟ ଆକାରରେ ଚେର ଆସିଥାଏ। ତ ୟାକୁ ଯଦି ଆପଣ ମାଟିରେ ହେଉ କିମ୍ବା ବାଲିରେ ହେଉ, ଯେଉଁଥିରେ ବି ହେଉ ଲଗେଇଦେବେ, ଇଏ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ୟାର ଯେକୌଣସି ବି କଟିଂ ହେଉନା କାହିଁକି, ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ଗୋଟେ ବି କଟିଂ ୟାର ଖରାପ ହୁଏନି। ତା ସହ ଇଏ ହେଉଛି କଏନ୍ ପ୍ଲାଣ୍ଟ ବା ଡଲାର ପ୍ଲାଣ୍ଟ। ୟାକୁ ମନି ପ୍ଲାଣ୍ଟ ବୋଲିକି ମଧ୍ୟ କୁହାଯାଏ। ୟାର ମଧ୍ୟ ଗୋଟେ ଛୋଟ କଟିଂ ନେବି। ଆଉ ୟାର ଯଦି ଆପଣ ଗୋଟେ ବି ନୋଡ୍ ଏରିଆ ନେବେ, ସେଇଠୁ ମଧ୍ୟ ଏ ପ୍ଲାଣ୍ଟ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ପାଖାପାଖି 15 ଦିନରେ ଏ ଗୋଟେ କୁଣ୍ଡକୁ ପୁରା ଫୁଲ୍ କରିନେଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ କଟିଂ ନେଇଛି। ବାସ୍ ଗୋଟେ ନୋଡ୍ ଏରିଆ ହିଁ ମୁଁ ନେଇଛି। ତ ୟାକୁ ଯଦି ମୁଁ କୁଣ୍ଡରେ ଲଗେଇଦେବି ମାଟିରେ ଆଉ ସଫିସିଏଣ୍ଟ ୟାକୁ ପାଣି ଦେବି, ତାହେଲେ 15 ଦିନ ଭିତରେ ଇଏ ପୁରା ପଟ୍କୁ କଭର କରିନେବ। ଇଏ ବହୁତ ଇଜିଲି ଗ୍ରୋ ହେଇଥାଏ। ଆପଣ ଚାହିଁଲେ ୟାକୁ ପାଣିରେ ମଧ୍ୟ ପ୍ରପଗେଟ୍ କରିପାରିବେ ଆଉ ପାଣିରେ ମଧ୍ୟ ଲଗେଇକି ଆପଣ ବର୍ଷ ବର୍ଷ ରଖିପାରିବେ, କିନ୍ତୁ ସପ୍ତାହକୁ ଦୁଇଥର ୟାର ପାଣି ଚେଞ୍ଜ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଛୋଟ ହୋଲ୍ କରିକି ୟାକୁ ପ୍ରେସ୍ କରିନେଲି। ବାସ୍, ଇଏ ହେଇଗଲା। ଆଉ 15 ଦିନ ଭିତରେ ଏ କୁଣ୍ଡଟି ପୁରା ଫୁଲ୍ ହେଇଯିବ ଏ କଏନ୍ ପ୍ଲାଣ୍ଟରେ। ତାପରେ ଦେଖନ୍ତୁ, ଯେମିତିକି ଆମର ଗୋଟେ ଲାସା ପ୍ଲାଣ୍ଟ ଥାଏ, ଇଏ ସେଇଭଳି ଗୋଟେ ପ୍ଲାଣ୍ଟ। ୟାର ପତ୍ର ଏମିତି ଭେରିଗେଟେଡ୍ ଥାଏ ଆଉ ପିଙ୍କ କଲର ମଧ୍ୟ ୟାର ପତ୍ର କନଭର୍ଟ ହେଇଯାଇଥାଏ। ତ ୟାର ମଧ୍ୟ ମୁଁ ଗୋଟେ କଟିଂ ନେଇଯାଇଛି। ତାପରେ ଦେଖନ୍ତୁ, ଇଏ ହେଉଛି ସ୍ପାଇଡର ପ୍ଲାଣ୍ଟର ରନର୍ସ। ତ ଏଇ ରନର୍ସକୁ ଗୋଟେ କଟ୍ କରି ନେଇଛି, ୟାକୁ ମଧ୍ୟ ମୁଁ ଲଗେଇଦେବି। ତା ସହ ଇଏ ହେଉଛି ମୋର ରିଓ ପ୍ଲାଣ୍ଟ, ଟ୍ରାଇକଲର ରିଓ।
ବା ୟାକୁ ପିଙ୍କ କଲର୍ର ରିଓ ମଧ୍ୟ କୁହାଯାଏ। ୟାର ମୁଁ ଗୋଟେ ପ୍ଲାଣ୍ଟ ପ୍ରୋପାଗେଟ୍ କରିଥିଲି, ସେ ପ୍ଲାଣ୍ଟଟିକୁ ମୁଁ ଦେଇଦେଇଛି ଜଣଙ୍କୁ। ତ ୟାର ଆଉ ଗୋଟେ କଟିଂ ନେଇକି ମୁଁ ଲଗେଇଦେବି, ଯାହାଫଳରେ କି ମୋ ପାଖରେ ଆଉ ଗୋଟେ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ସବୁବେଳେ ପାଖରେ ଏକ୍ସଟ୍ରା ପ୍ଲାଣ୍ଟ ରଖିବା ନିହାତି ଦରକାର, କାହିଁକିନା ପ୍ଲାଣ୍ଟ କୌଣସି କାରଣରୁ ଖରାପ ହେଇଯିବ କିଛି ବି ଜଣା ନାହିଁ। ତ ଯଦି ଆମ ପାଖରେ ଏକ୍ସଟ୍ରା ପ୍ଲାଣ୍ଟ ଥିବ, ତାହେଲେ ଆମକୁ ଆଉ ପୁଣି ଥରେ ତାକୁ କିଣିବା ପାଇଁ ପଡ଼ିବନି କି କାହାଠାରୁ ମାଗିକି ଆଣିବା ପାଇଁ ପଡ଼ିବନି। ଦେଖନ୍ତୁ, ଇଏ ହେଉଛି ମୋର ଲକି ବାମ୍ବୁ। ଇଏ ବହୁତ ଅଧିକ ଲମ୍ବା ହେଇଯାଇଥିଲା, ସେଥିପାଇଁ ୟାର ମଧ୍ୟ ମୁଁ ଗୋଟେ କଟିଂ ନେଇଯାଇଛି। ତାପରେ ଦେଖନ୍ତୁ, ଆପଣ ବର୍ତ୍ତମାନ ସେବତୀର ମଧ୍ୟ କଟିଂ ଲଗେଇ ପାରିବେ। ମୋ ସେବତୀ କେତେ ବଢ଼ିଆ ଭାବେ ଗ୍ରୋ କରୁଛି, କିନ୍ତୁ ମୁଁ ବର୍ତ୍ତମାନ ସେବତୀର କଟିଂ ଲଗେଇବିନି। ସେବତୀର କଟିଂ ମୁଁ ଜୁନ୍ ମାସ ପରେ ହିଁ ଲଗେଇବି, ଯେତେବେଳେ ଲଗାତାର ବର୍ଷା ହେବ। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ପେଣ୍ଟାସର ଗଛ, ଲାଇଟ୍ ପିଙ୍କ କଲର। ୟାର ମଧ୍ୟ ମୁଁ ଗୋଟେ ଛୋଟ କଟିଂ ନେଇଯାଇଛି, ଏହାକୁ ମଧ୍ୟ ମୁଁ ଲଗେଇଦେବି, ଯାହାଫଳରେ କି ମୋ ପାଖରେ ପେଣ୍ଟାସର ଆହୁରି ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ତାପରେ ଦେଖନ୍ତୁ, ଇଏ ହେଉଛି ନୀଳକଣ୍ଠ ପ୍ଲାଣ୍ଟ। ୟାର ମଧ୍ୟ ମୁଁ ଗୋଟେ କଟିଂ ନେଇଯିବି। ଏଇଥିରୁ ମୁଁ ବହୁତ ସାରା କଟିଂ ନେଇକି ଲଗେଇଥିଲି, କିନ୍ତୁ ସେ ସବୁ କଟିଂ ମୁଁ ଦେଇଦେଇଛି ଅନ୍ୟମାନଙ୍କୁ। ତ ଏବେ ପୁଣି ଥରେ ୟାର ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିନେବି। ତା ସହ ଇଏ ମୋର ହେଉଛି ମିନିଏଚର ବାଲା ଇଫୋବିଆ ମିଲି। ୟାର ମଧ୍ୟ ମୁଁ ଗୋଟେ କଟିଂ ନେଇଯିବି। ୟାର ତିନୋଟି ପ୍ଲାଣ୍ଟ ମୁଁ ପ୍ରିପେୟାର କରିଥିଲି, ସେସବୁ ପ୍ଲାଣ୍ଟ ମଧ୍ୟ ମୁଁ ଦେଇଦେଇଛି। ତ ମୁଁ ଭାବିଲି କି ଆଉ କିଛି ପ୍ଲାଣ୍ଟ ପ୍ରିପେୟାର କରିନେବି, ଯାହାକୁ କି ମୁଁ ନିଜେ ହିଁ ଲଗେଇବି। ତା ସହ ଇଏ ହେଉଛି ମୋର ଅବୋଲି ପ୍ଲାଣ୍ଟ ବା କୋସଣ୍ଡ୍ରାର ପ୍ଲାଣ୍ଟ। ୟାର ମଧ୍ୟ ମୁଁ ଗୋଟେ କଟିଂ ନେଇକି ଲଗେଇଦେବି। ଯେହେତୁ ୟାର ଗ୍ରୋଇଂ ସିଜନ୍, ୟାର କଟିଂ ମଧ୍ୟ ବହୁତ ଇଜିଲି ଲାଗିଯିବ। ଦେଖନ୍ତୁ, ଏଭଳି ଭାବେ ଫ୍ଲାୱାର ହେଇଥିଲା। ଏଭଳି ଭାବେ ଗୋଟେ ଡାଳ କାଟି ନେଇଛି, ଯେଉଁଥିରେ କି 6ରୁ 7ଟି ନୋଡ୍ ଏରିଆ ଅଛି। ତ ଏହି ସବୁ କଟିଂକୁ ମୁଁ ଲଗେଇବି। ତା ସହ ଇଏ ହେଉଛି ମୋର ମାଣ୍ଡବିଲାର ପ୍ଲାଣ୍ଟ। ୟାର ମଧ୍ୟ ମୁଁ ଗୋଟେ କଟିଂ ନେଇଯାଇଛି। ୟାର ନୋଡ୍ ଏରିଆ ଯେଉଁ ଥାଏ, ସେ ବହୁତ ଅଧିକ ଡିଷ୍ଟାନ୍ସରେ ଥାଏ। ତ ଆପଣଙ୍କୁ ଦୁଇଟିରୁ ଯେମିତି ତିନିଟି ନୋଡ୍ ଏରିଆ ଥିବ, ସେଇଭଳି ଭାବେ ଦେଖିକି ୟାକୁ କଟ୍ କରିବା ପାଇଁ ପଡ଼ିବ। ଜଣେ ମୋତେ ପଚାରିଥିଲେ କି ମ୍ୟାଣ୍ଡାବିଲାର କେମିତି କଟିଂ ନେବା, ତ ମୁଁ ଆପଣମାନଙ୍କ ସହ ବର୍ତ୍ତମାନ ସେୟାର କଲି। ଆପଣମାନେ ଦେଖିଲେ, ସେଭଳି ଭାବେ ଆପଣ ମାଣ୍ଡାବିଲାର କଟିଂ ନେଇପାରିବେ। ତାପରେ ଦେଖନ୍ତୁ, ଇଏ ହେଉଛି ବ୍ଲୁ ଡେଜ୍ର କଟିଂ ଆଉ ଇଏ ହେଉଛି ପର୍ତ୍ତୁଲାକାର କଟିଂ। ଆପଣ ଗୋଟେ ଛୋଟ କଟିଂ ମଧ୍ୟ ଯଦି ୟାର ନେବେ, ତାହେଲେ ଇଏ ମଧ୍ୟ ଇଜିଲି ଗ୍ରୋ ହେଇଯାଇଥାଏ। ଦେଖନ୍ତୁ, କେତେ ଛୋଟ କଟିଂ ମୁଁ ନେଇଛି। ଆପଣ ୟାଠାରୁ ଯଦି ଛୋଟ କଟିଂ ମଧ୍ୟ ନେବେ, ଯେଉଁଥିରେ କି ଦୁଇଟିରୁ ତିନୋଟି ନୋଡ୍ ଏରିଆ ଥିବ, ସିଏ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ଦେଖନ୍ତୁ, ଏଇ ଦୁଇଟି କଲର ପୁରା ୟୁନିକ୍ କଲର। ମୋ ପାଖରେ ୟାର ଗୋଟେ ଗୋଟେ ହିଁ ପ୍ଲାଣ୍ଟ ଅଛି, ତ ସେଥିପାଇଁ ଏଇ ଦୁଇଟି ପ୍ଲାଣ୍ଟରୁ ମୁଁ ଆଉ ଦୁଇଟି କଟିଂ ନେଇକି ଲଗେଇଦେବି, ଯାହାଫଳରେ କି ମୋ ପାଖରେ ଏକ୍ସଟ୍ରା ପ୍ଲାଣ୍ଟ ପ୍ରିପେୟାର ହେଇଯିବ ସେଇ ପ୍ଲାଣ୍ଟର। ତ ୟାକୁ ସବୁ ଲଗେଇବା ପାଇଁ ମୁଁ ଏଇଭଳି ଭାବେ କିଛି ବାଲି ନେଇଛି, ସବୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଭରି ନେଇଛି ଆଉ ସବୁଥିରେ ମୁଁ ଡ୍ରେନେଜ୍ ହୋଲ୍ କରିଛି। ଏଥିରେ ସବୁ ଆଗରୁ ମୋର ସବୁ ଚାରା ଲାଗିଥିଲା ବା କଟିଂ ଗୁଡ଼ିକ ଲାଗିଥିଲା, ତ ସେଥିରେ ମୁଁ ବାଲି ଭରି ନେଇଛି। ସେଥିରେ ଯାହା ବି ସବୁ ଖଦଡ଼ା ଅଂଶ ଥିଲା ବାଲିରେ, ସବୁ ଗୁଡ଼ିକ ମୁଁ ଅଲଗା କରିନେଇଛି। ତା ସହ ଗୋଟେ ଛୋଟ ଜାଗାରେ ମୁଁ କିଛି ଅଗାଡ଼ି ଭରି ନେଇଛି ଆଉ ସେଇ ଅଗାଡ଼ି ଉପରେ ମୁଁ ଏ ଗ୍ଲାସ୍ ଗୁଡ଼ିକୁ ରଖିନେଇଛି, ଯାହାଫଳରେ କି ବର୍ଷା ସରିବା ପରେ ଯେତେବେଳେ ଟାଣ ଖରା ହେବ, ଏଇ ଯେଉଁ ଗଛମାନଙ୍କ ଉପରେ ବା କଟିଂ ଗୁଡ଼ିକ ଉପରେ ବେଶୀ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ଅଗାଡ଼ି କ'ଣ କରିବ ନା, ତଳ ଆଡ଼କୁ ଆମର ଯାହା ବି ସଏଲ୍ ମିଡ଼ିଆ ଥିବ ତାକୁ ଥଣ୍ଡା ରଖିବ, ଯାହାଫଳରେ କି କଟିଂ ଗୁଡ଼ିକ ଖରାପ ହେବ ନାହିଁ। ଏଇଭଳି ଭାବେ ଯେଉଁ ସବୁ କଟିଂ ଆପଣ ନେବେ, ସେଥିରେ ଯାହା ବି ସବୁ ଏକ୍ସଟ୍ରା ପତ୍ର ଥିବ ବା ତଳୁ ଯାହା ବି ପତ୍ର ଥିବ, ସବୁ ଗୁଡ଼ିକୁ ଆପଣ କଟ୍ କରିନେବେ। ଉପରୁ ବାସ୍ ଗୋଟେ ଦୁଇଟି ଛୋଟ ଛୋଟ ପତ୍ର ରଖିକି ତଳେ ଯାହା ବି ସବୁ ପତ୍ର ଥିବ ରିମୁଭ୍ କରିନେବେ, ଯାହାଫଳରେ କି ଆମର ଯେଉଁ କଟିଂଟି ରହିବ, ସେ ପତ୍ରକୁ ସବୁ ଏନର୍ଜି ନ ଯୋଗେଇକି ସେଥିରେ କେମିତି ଚେର ଆସିବ, ସେଇଥିରେ ସେ ତାର ସବୁ ଏନର୍ଜି ଯୋଗେଇବ। ତ ସେଥିପାଇଁ ସବୁ ପତ୍ରକୁ ଆପଣ ପ୍ରାୟ କଟ୍ କରିନେବେ। ଉପରେ ବାସ୍ ଖାଲି ଛୋଟ ପତ୍ର ଗୋଟେ ଦୁଇଟି ରଖିପାରିବେ, ନାହିଁ ତ ତାକୁ ମଧ୍ୟ କଟ୍ କରିପାରିବେ। ଆଉ ଯେଉଁ ବି କଟିଂ ନେବେ, ଆପଣ ସବୁବେଳେ ଚେଷ୍ଟା କରିବେ 2 ଇଞ୍ଚର ଅଧିକ ଥିବ, ତା ଯେମିତି ସେଥିରେ ଯେମିତି ଅଧିକରୁ ଅଧିକ ନୋଡ୍ ଏରିଆ ଥିବ, ସେଇଭଳି ଭାବେ ଆପଣ କଟିଂ ନେବେ। ଯେଉଁ ପ୍ଲାଣ୍ଟର ନୋଡ୍ ଏରିଆ ଡିଷ୍ଟାନ୍ସରେ ଥାଏ, ସେଥିପାଇଁ ଚିନ୍ତା କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ ତାକୁ 2ରୁ 3ଟି ନୋଡ୍ ଏରିଆ ଥିଲେ ଚଳିବ। ଯେମିତିକି ମାଣ୍ଡବିଲା ହେଲା କିମ୍ବା ଆଲମାଣ୍ଡା ହେଲା, ଏଥିରେ ନୋଡ୍ ଏରିଆ ଗୁଡ଼ିକ ବହୁତ ଡିଷ୍ଟାନ୍ସରେ ଥାଏ। ତେଣୁ ଆପଣ ଯଦି ତାର 2ରୁ 3ଟି ନୋଡ୍ ଏରିଆ ଥିବା ବାଲା ଡାଳ ନେବେ, ତାହେଲେ ସେ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯିବ। କିନ୍ତୁ ଯେଉଁଗୁଡ଼ିକ ସବୁ ଛୋଟ ଛୋଟ ପ୍ଲାଣ୍ଟ ଥାଏ, ଯାହା ନୋଡ୍ ଏରିଆ ବହୁତ ପାଖାପାଖି ଲାଗିକି ଥାଆନ୍ତି, ତାର ଯଦି ଆପଣ 2ରୁ 3 ଇଞ୍ଚର କଟିଂ ନେବେ, ତାହେଲେ ସେ ମଧ୍ୟ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ଦେଖନ୍ତୁ, କଟିଂ ଗୁଡ଼ିକୁ ସବୁ ପତ୍ର ଗୁଡ଼ିକ ମୁଁ ତଳୁ ରିମୁଭ୍ କରି ନେଉଛି। ପ୍ରଥମେ ଉପରେ ବାସ୍ ଅଳ୍ପ କିଛି ପତ୍ର ଛାଡ଼ି ଦେଉଛି। ତାପରେ ତାକୁ ସବୁ ଆଲୋଭେରା ଜେଲ୍ ଭଲ ଭାବେ ଡିପ୍ କରି ନେଉଛି ଆଉ ଏ କଟିଂ ଗୁଡ଼ିକ ଲଗେଇ ଦେଉଛି। ଆଲୋଭେରା ଜେଲ୍ ଭଲ ରୁଟିଂ ହରମୋନ କାମ କରିଥାଏ। ଆପଣ ଯଦି ମାର୍କେଟରୁ ରୁଟିଂ ହରମୋନ କିଣିକି ଆଣିବେ, ତାହେଲେ 30 ଟଙ୍କା, 35 ଟଙ୍କା କିମ୍ବା 40 ଟଙ୍କା ଭିତରେ ଆପଣଙ୍କୁ ସେସବୁ ମିଳିଯିବ। କିନ୍ତୁ ଆଲୋଭେରା ଜେଲ୍ ଆପଣଙ୍କ ପାଖରେ ଫ୍ରି ମିଳିଯିବ। ଆଲୋଭେରା ଜେଲ୍ ଗୋଟେ ଭଲ ରୁଟିଂ ହରମୋନ କାମ କରିଥାଏ। ଏ କଟିଂକୁ ଇଜିଲି ଖରାପ ହେବା ପାଇଁ ଦେଇନଥାଏ, ଫଙ୍ଗସ୍ ଲାଗିବାରୁ କଟିଂ ଗୁଡ଼ିକ ରକ୍ଷା କରିଥାଏ। ତା ସହ ଇଏ କ'ଣ କରିଥାଏ ନା, କଟିଂ ଯେଉଁ ଥିବ ସେଥିରେ ଚେର ଆଣିବାରେ ମଧ୍ୟ ବହୁତ ଜଲ୍ଦି ହେଲ୍ପ କରିଥାଏ। ତ ସେଥିପାଇଁ ଯେଉଁ କଟିଂ ଗୁଡ଼ିକ ଆପଣ ଲଗେଇବେ, ଆଲୋଭେରା ଜେଲ୍ ଟିକେ ଡିପ୍ କରିନେବେ, ଯାହାଫଳରେ କି ସେଥିରେ ବହୁତ ଜଲ୍ଦି ଚେର ଆସିବ ଆଉ ଫଙ୍ଗସ୍ କାରଣରୁ ଆପଣଙ୍କ କଟିଂ ଗୁଡ଼ିକ ଖରାପ ହେବ ନାହିଁ। ତା ସହ ଆପଣମାନେ ସଏଲ୍ ମିଡ଼ିଆ ଯଦି ନେବା ପାଇଁ ଚାହୁଁଛନ୍ତି, ଆପଣ ବର୍ତ୍ତମାନ ପ୍ଲେନ୍ ବାଲିରେ ଲଗେଇ ପାରିବେ, ମାଟିରେ ଲଗେଇ ପାରିବେ, କୋକୋପିଟ୍ରେ ଲଗେଇ ପାରିବେ। ଆଉ ତା ସହ ଯେଉଁ ଉଷୁନା ଧାନର କୁଣ୍ଡା ଥାଏ ସେ ବା ଯାହାକୁ କି ତସୁ ବୋଲିକି କୁହାଯାଏ, ସେଇଥିରେ ମଧ୍ୟ କଟିଂ ଗୁଡ଼ିକ ଲଗେଇ ପାରିବେ। ସେ ସେଇଥିରେ ମଧ୍ୟ କଟିଂରେ ବହୁତ ଜଲ୍ଦି ଚେର ଆସିଥାଏ ଆଉ କଟିଂର ଗ୍ରୋଥ୍ ମଧ୍ୟ ଭଲ ହେଇଥାଏ। ସବୁ ପ୍ରକାର ସଏଲ୍ ମିଡ଼ିଆରେ ଆପଣ ଲଗେଇ ପାରିବେ। ଲଗେଇ ସାରିଲା ପରେ ଖରା, ବର୍ତ୍ତମାନ ତ ବର୍ଷା ହେଉଛି, କିନ୍ତୁ ବର୍ଷା ପରେ ପରେ ଖରା ହେଇଯିବ। ତ ଆପଣ ଡାଇରେକ୍ଟ କ'ଣ କରିବେ ନା, ଯେଉଁ ଜାଗାରେ ଛାଇ ହେଉଛି, କଟିଂ ଗୁଡ଼ିକ ଉପରେ ଅତ୍ୟଧିକ ଖରା ପଡ଼ିବ ନାହିଁ, ସେଇଭଳି ଜାଗାରେ ଆପଣ ରଖିପାରିବେ। ଚାହିଁଲେ ଯଦି ଆପଣଙ୍କ ପାଖରେ ସେଡ୍ ଅଛି, ସେଡ୍ ମଧ୍ୟ ରଖିପାରିବେ, କିନ୍ତୁ ଅନ୍ଧାରୁଆ ଜାଗାରେ ବିଲକୁଲ ବି ରଖିବେନି। ଅନ୍ଧାରୁଆ ଜାଗାରେ ରଖିଲେ କଟିଂ ଗୁଡ଼ିକ ପଚିଯିବ। ଆପଣ ଚେଷ୍ଟା କରିବେ ଯେମିତିକି କଟିଂ ଗୁଡ଼ିକ ଛାଇ ଜାଗାରେ ରହିବ ଆଉ ଯେମିତି ଥଣ୍ଡା ଜାଗାରେ ରହିବ, ସେଇ ଜାଗାଟିରେ ଯେମିତି ଥଣ୍ଡା ହେଉଥିବ, ସେଇଭଳି ଭାବେ ଜାଗାରେ ୟାକୁ ରଖିବେ। ଆପଣ ଚାହିଁଲେ ୟା ଉପରେ କିଛି ଗୋଟେ କଭର କରିପାରିବେ। ଯେମିତିକି ମୁଁ କିଛି ମନ୍ଦାରର କଟିଂ ଲଗେଇଥିଲି ଆଉ ସେଥିରେ ପାଲ କଭର କରିନେଇଥିଲି। ଆପଣ ସେମିତି କିଛି ଗୋଟେ କଭର କରିପାରିବେ, ଯାହାଫଳରେ କି ୟା ଉପରେ ଡାଇରେକ୍ଟ ଖରା ପଡ଼ିବ ନାହିଁ। ଡାଇରେକ୍ଟ ଖରା ଯଦି ପଡ଼ିବ, କଟିଂ ଗୁଡ଼ିକ ଶୁଖିବା ପାଇଁ ଲାଗିବ। ଯେହେତୁ ଏଥିରେ ଚେର ଆସିନଥିବ, ତେଣୁ ଖରା ପଡ଼ିବ ମାନେ ଇଏ ଶୁଖିବା ପାଇଁ ଲାଗିବ। ସେଥିପ୍ରତି ଆମର ଧ୍ୟାନ ଦେବା ପାଇଁ ପଡ଼ିବ। ୟାକୁ କିଛି ଗୋଟେ କଭର କରିନେବେ ଖରା ହେଲେ, ନାଇଁ ତ ୟାକୁ ଛାଇ ଜାଗାରେ ଗୋଟେ ରଖିଦିଅନ୍ତୁ, ଯେମିତିକି ୟା ଉପରେ ଖରା ପଡ଼ିବ ନାହିଁ। ଆଉ ତା ସହ ୟାର ଯେଉଁ ସଏଲ୍ ଅଛି, ୟାକୁ ଆପଣ ଚେକ୍ କରିବେ। ସଏଲ୍ଟି ଶୁଖିବା ଆଗରୁ ଆପଣ ଏଥିରେ କିଛି ପାଣି ଦେବେ। ସଏଲ୍ଟି ଶୁଖିଗଲା ପରେ ଯଦି ଆପଣ ପାଣି ଦେବେ, କଟିଂ ଗୁଡ଼ିକ ଝାଉଁଳି ପଡ଼ିବ ଆଉ ସେଗୁଡ଼ିକ ଖରାପ ହେଇଯିବ। ତେଣୁ ସଏଲ୍ ମିଡ଼ିଆ ଯେଉଁ ଥିବ, ସେ ଶୁଖିବା ଆଗରୁ ଆପଣ ତାକୁ ପାଣି ଦେଇଦେବେ। ଆଉ ତା ସହ ଦିନକୁ ଦୁଇଥର କରିକି ଆପଣ କଟିଂ ଗୁଡ଼ିକୁ ସ୍ପ୍ରେ କରିକି ପାଣି ଦେବେ, ଯାହାଫଳରେ କି କଟିଂ ଗୁଡ଼ିକ ଝାଉଁଳିବ ନାହିଁ ଆଉ ଯେଉଁ ଅତ୍ୟଧିକ ଖରା ହେଉଛି, ସେଇ ଖରାକୁ ସେ ସହିପାରିବେ। ତେଣୁ ସକାଳ ଟାଇମ୍ ଥରେ ଆଉ ଉପରବେଳା ଟାଇମ୍ ଥରେ କଟିଂ ଗୁଡ଼ିକୁ ଆପଣ ଭଲ ଭାବେ ସ୍ପ୍ରେ କରିକି ପାଣି ଦେଇଦେବେ। ଦେଖନ୍ତୁ, ଇଏ ହେଉଛି କଏନ୍ ପ୍ଲାଣ୍ଟ। ଏଥିରେ ମୁଁ ଭଲ ଭାବେ ପାଣି ଦେଇଦେବି ଆଉ ଯେଉଁ ସବୁ କଟିଂ ଲାଗିଛି, ସେଥିରେ ମଧ୍ୟ ପାଣି ଦେଇଦେବି। ଯେତେବେଳେ ବି ଆପଣ କଟିଂ ଲଗାଉଛନ୍ତି, ଭଲ ଭାବେ ପାଣି ଦେଇଦେବେ, ଯେମିତିକି ତାର ଯେଉଁ ଉପର ସଏଲ୍ ଠାରୁ ତଳ ସଏଲ୍ ପର୍ଯ୍ୟନ୍ତ ସବୁ ସଏଲ୍ ପୁରା ଓଦା ହେଇକି ରହିବ। ପୁରା ଭଲ ଭାବେ ଆପଣ ତାକୁ ପାଣି ଦେଇଦେବେ। ଥରେ ସ୍ପ୍ରେ କରିକି ପାଣି ଦେଇଦେବେ ଆଉ ତାର ସଏଲ୍ ମିଡ଼ିଆରେ ମଧ୍ୟ ପାଣି ଦେଇଦେବେ। ସ୍ପ୍ରେ କରିକି ପାଣି ଦେବା ଦ୍ୱାରା କଟିଂଟି ଝାଉଁଳିବ ନାହିଁ। ଆଉ ଯେବେ ବି କଟିଂ ଲଗାଉଛନ୍ତି, ସବୁବେଳେ ଚେଷ୍ଟା କରିବେ ସନ୍ଧ୍ୟା ଟାଇମ୍ରେ ଲଗାଇବା ପାଇଁ ବା ଉପର ବେଳା ଟାଇମ୍ରେ ଲଗାଇବା ପାଇଁ, କାହିଁକିନା ସେତେବେଳେ ଟିକେ ଥଣ୍ଡା ରହିଥାଏ ଆଉ ରାତି ସାରା ବି କଟିଂ ଗୁଡ଼ିକ ଥଣ୍ଡା ପାଇଥାନ୍ତି, କାକର ପାଇଥାନ୍ତି, ଯାହାଫଳରେ କି ସେଗୁଡ଼ିକ ଝାଉଁଳନ୍ତି ନାହିଁ। ଯଦି ଆପଣ ସକାଳ ଟାଇମ୍ରେ ଲଗାଇବେ, ତାହେଲେ ଖରା ହେବା କାରଣରୁ କଟିଂ ଗୁଡ଼ିକ ଝାଉଁଳି ପଡ଼ିବ ଆଉ ତାର ଯେଉଁ ଚେର ଆସିବାର ପ୍ରୋସେସ୍ ରହିବ କିମ୍ବା କଟିଂ ଗୁଡ଼ିକର ଯେଉଁ ସତେଜ ହେବାର ଯେଉଁ ପ୍ରୋସେସଟା ରହିବ, ସେ ଟିକେ ସ୍ଲୋ ହେଇଯିବ। ତେଣୁ ଆପଣ ସବୁବେଳେ ସନ୍ଧ୍ୟା ବେଳିଆ ଲଗାନ୍ତୁ, ନାହିଁ ତ ଉପର ବେଳିଆ ଲଗାନ୍ତୁ, ଯାହାଫଳରେ କି ଆପଣଙ୍କ କଟିଂ ଗୁଡ଼ିକ ସତେଜ ରହିବ ଆଉ ସେଥିରେ ବହୁତ ଶୀଘ୍ର ଚେର ମଧ୍ୟ ପଳେଇ ଆସିବ। କଟିଂ ଗୁଡ଼ିକୁ ଆପଣ ଛାଇ ଜାଗାରେ ହିଁ ରଖିବେ, ଯେ ପର୍ଯ୍ୟନ୍ତ କି ଆପଣଙ୍କୁ ଉପରୁ ନୂଆ ନୂଆ ଗ୍ରୋଥ୍ ନ ଦେଖାଯାଇଛି। ଆଉ ଯେହେତୁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲାଗିଛି ମୋ କଟିଂ ଗୁଡ଼ିକ, ତ ମୋତେ ଚେର ମଧ୍ୟ ଦେଖାଯିବ। ତ ଯଦି ଆପଣ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଲଗାଉନାହାନ୍ତି, ତାହେଲେ ଯେଉଁ ଡ୍ରେନେଜ୍ ହୋଲ୍ କରିଛନ୍ତି, ସେଇ ଡ୍ରେନେଜ୍ ହୋଲ୍ ବାଟେ ଯଦି ଚେର ଗୁଡ଼ିକ ବାହାରକୁ ନ ଦେଖାଯାଇଛି, ସେ ପର୍ଯ୍ୟନ୍ତ ଆପଣ କଟିଂ ଗୁଡ଼ିକୁ ଖରାକୁ ସିଫ୍ଟ କରନ୍ତୁ ନାହିଁ କିମ୍ବା ତାକୁ ରିପଟିଂ ମଧ୍ୟ କରନ୍ତୁ ନାହିଁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ।